ରାଜ୍ୟ ସରକାର ମହିଳାମାନଙ୍କ ପାଇଁ ଏସ୍ଏଚ୍ଜି ଗ୍ରୁପ୍ ମାଧ୍ୟମରେ କେମିତି ନାରୀମାନେ ସଶକ୍ତିକରଣ ଏବଂ ରୋଜଗାରକ୍ଷମ ହେବେ, ସେ ଦିଗରେ ଅନେକ ପ୍ରକାର ଯୋଜନାମାନ କରିବା ସହିତ ମାଗଣାରେ ପ୍ରଶିକ୍ଷଣ ମଧ୍ୟ ଯୋଗାଇ ଦେଉଛନ୍ତି। ତା ସହିତ ଆଜିର ନାରୀ କେମିତି ଶିକ୍ଷିତ ହେବା ସହ ନିଜ ଗୋଡ଼ରେ ନିଜେ ଛିଡ଼ା ହୋଇ ନିଜେ ଦୁଇ ପଇସା ରୋଜଗାର କରି ପରିବାରର ଖର୍ଚ୍ଚ ତୁଲାଇବାରେ ସକ୍ଷମ ହୋଇପାରିବେ, ସେ ଦିଗରେ ମଧ୍ୟ ବେଶ୍ ଯତ୍ନବାନ ଆମ ରାଜ୍ୟ ସରକାର। ତା ସହିତ ରାଜ୍ୟ ସରକାରଙ୍କର ମିଶନ ଶକ୍ତି ଯୋଜନା ମାଧ୍ୟମରେ ଏସ୍ଏଚ୍ଜି ଗ୍ରୁପର ମହିଳାମାନଙ୍କୁ ବିନା ସୁଧରେ ଋଣ ପ୍ରଦାନ କରିବା ସହ ମହିଳାମାନଙ୍କ ପାଇଁ ସିଲେଇ ମେସିନ୍ ଏବଂ ଅନ୍ୟାନ୍ୟ ମେସିନ୍ ଓ କୃଷି ଯନ୍ତ୍ରପାତି ମଧ୍ୟ ସବସିଡିରେ ଯୋଗାଇ ଦେଉଛନ୍ତି। ଏହି ପରିପ୍ରେକ୍ଷୀରେ ଆମେ ଆସି ପହଞ୍ଚିଥିଲୁ ଜଗତସିଂହପୁର ଜିଲ୍ଲାର ଏରସମା ବ୍ଲକ ଅନ୍ତର୍ଗତ ବାମଦେଇପୁର ଗ୍ରାମ ପଞ୍ଚାୟତର କଙ୍କରଦିଆ ଗ୍ରାମରେ। ଏହି ଗାଁର ମହିଳାମାନେ 1/5/2013 ମସିହାରୁ 10 ଜଣ ମହିଳାଙ୍କୁ ନେଇ ଏସ୍ଏଚ୍ଜି ଗ୍ରୁପ୍ ଗଠନ କରିଥିଲେ, ଯାହାକି ଆଜିକୁ ପ୍ରାୟ 10 ବର୍ଷ ଧରି ସରକାରଙ୍କ ଯୋଜନାକୁ ସଠିକ୍ ଭାବେ ଅନୁସରଣ କରି ଏବଂ ଗ୍ରୁପ୍ ମାଧ୍ୟମରେ ପ୍ରଥମେ ବ୍ୟାଙ୍କରୁ କିଛି ଋଣ ଆଣି ଧାନ ବାଡ଼େଇବା ମେସିନ୍ କିଣି ଭଡ଼ାକୁ ଲଗାଇ ବେଶ୍ କିଛି ଦୁଇ ପଇସା ରୋଜଗାର କରିବାରେ ସକ୍ଷମ ହୋଇଛନ୍ତି ଏବଂ ନିଜର ଖର୍ଚ୍ଚ ତୁଲାଇବା ସହିତ ପରିବାର ଖର୍ଚ୍ଚ କରି ବେଶ୍ ଖୁସିରେ ଚଳିଲେ ଏବଂ ସେଥିରେ କିଛି ପଇସା ବ୍ୟାଙ୍କ ଋଣ ଶୁଝିପାରିବା ପରେ ସରକାରଙ୍କ ମିଶନ ଶକ୍ତି ମାଧ୍ୟମରେ ପୁଣି ବ୍ୟାଙ୍କରୁ 1 ଲକ୍ଷ ଟଙ୍କା ଋଣ ଆଣି ଏରସମା ବ୍ଲକର ମିଶନ ଶକ୍ତି ସଂଯୋଜକ କାର୍ତ୍ତିକ ସ୍ୱାଇଁ ଏବଂ ଜଗତସିଂହପୁର ଜିଲ୍ଲା ଅଙ୍ଗନବାଡ଼ି କର୍ମୀ ସଂଘର ସମ୍ପାଦିକା ଜ୍ୟୋତ୍ସ୍ନାମୟୀ ସାମନ୍ତରାଙ୍କ ପ୍ରଚେଷ୍ଟାରେ କୁକୁଡ଼ା ଚାଷ, ଲେୟାର ବାର୍ଡ ଟ୍ରେନିଂକୁ ଯାଇ ଟ୍ରେନିଂ ମାଧ୍ୟମରେ ଅଧିକରୁ ଅଧିକ କେମିତି ଲାଭବାନ ହୋଇପାରିବେ ଏବଂ 1 ଲକ୍ଷ ଟଙ୍କାର 500ଟି ଅଣ୍ଡା ଦିଆ କୁକୁଡ଼ା ଆଣି ଏକ ଫାର୍ମ କରି ଦିନକୁ 420ରୁ 450 ଅଣ୍ଡା ସଂଗ୍ରହ କରି ଆହୁରି ଅଧିକ ପଇସା ଲାଭ କରୁଛନ୍ତି ଏବଂ ବ୍ୟାଙ୍କ ଋଣ ଶୁଝି ସାରିବା ପରେ ଏବେ ଆହୁରି ସ୍ୱାବଲମ୍ବୀ ହୋଇଛନ୍ତି। ସରକାରଙ୍କ ମିଶନ ଶକ୍ତି ମାଧ୍ୟମରେ ପ୍ରଶଂସା ପାଇବା ସହିତ ବ୍ୟାଙ୍କରୁ 5 ଲକ୍ଷ ଟଙ୍କା ବିନା ସୁଧର ଋଣ ଆଣି ପ୍ରାୟ 1 ଏକର ବିଲରେ ମାଣ୍ଡିଆ ଚାଷ କରିବା ସହିତ କଲର ବାର୍ଡ କୁକୁଡ଼ା ଚାଷ କରି ମାସକୁ 5ରୁ 6 ହଜାର ଟଙ୍କା ରୋଜଗାର କରି ବେଶ୍ ହସଖୁସିରେ ପରିବାର ଚଳାଇ ପାରୁଛନ୍ତି। ଏନେଇ ମା ଶାରଳା ଏସ୍ଏଚ୍ଜି ଗ୍ରୁପର ସଭାପତି ଶ୍ରୀମତୀ ମନୋରମା ସୁତାର ଏବଂ ସେକ୍ରେଟାରୀ ଶ୍ରୀମତୀ ଅପନୀ ପ୍ରଧାନ ରାଜ୍ୟ ସରକାରଙ୍କ ମିଶନ ଶକ୍ତି ମାଧ୍ୟମରେ ଗାଁ ମହିଳାମାନେ ସ୍ୱାବଲମ୍ବୀ ହେବା ସହ ଭଲ ଦୁଇ ପଇସା ରୋଜଗାର କରୁଛନ୍ତି ଏବଂ ଖୁସି ଅଛନ୍ତି, ଏଥିପାଇଁ ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଜଣାଇଛନ୍ତି। ତେବେ ରାଜ୍ୟ ସରକାରଙ୍କୁ ଅନେକ ପ୍ରଶଂସା କରିବା ସହିତ ମହିଳାମାନେ ମିଶନ ଶକ୍ତି ମାଧ୍ୟମରେ ଖୁସିରେ ଜୀବନ ବିତାଉଥିବାରୁ ସରକାରଙ୍କୁ ଏବଂ କାର୍ତ୍ତିକ ସ୍ୱାଇଁ ସାର୍ଙ୍କୁ ଧନ୍ୟବାଦ ଅର୍ପଣ କରିଛନ୍ତି ଏବଂ ପ୍ରଭୁ ଜଗନ୍ନାଥଙ୍କ ନିକଟରେ ସେମାନଙ୍କର ଦୀର୍ଘାୟୁ ପାଇଁ କାମନା କରିଛନ୍ତି।
ମନୋରମା ସୁତାର।
ଆପଣ ଯେଉଁ ଗ୍ରୁପରେ ଆପଣ କ'ଣ କର୍ମକର୍ତ୍ତା ଅଛନ୍ତି?
ପ୍ରେସିଡେଣ୍ଟ ଅଛି।
ଆଉ କ'ଣ ସବୁ?
ଆମର ମା ଶାରଳା ଗ୍ରୁପ୍ ତାର ପ୍ରେସିଡେଣ୍ଟ ଅଛି। ଆଉ
ବର୍ତ୍ତମାନ କ'ଣ ଆପଣଙ୍କର କ'ଣ ସବୁ କରୁଛନ୍ତି?
ଆମର ପ୍ରଥମରେ ଆମେ ଧାନ ବାଡ଼ିଆ ମେସିନ୍ ଆଣିଥିଲୁ, ସେ ବି ଏବେ ଚାଲିଛି, ଭଡ଼ାକୁ ସବୁ ଦିଆହେଉଛି, ତା ଦେହରେ ଭଲ ବି ଇନକମ୍ ହେଉଛି। ତାପରେ ଅଣ୍ଡା ଦିଆ କୁକୁଡ଼ା ଆଣିଥିଲୁ, ନିହାତି 400 500 ଖଣ୍ଡେ କୁକୁଡ଼ା, 400 450 ଭଳି ଅଣ୍ଡା ଦିନକୁ ଦିଅନ୍ତି, ତା ଦେହରେ ଭଲ ପ୍ରଫିଟ୍ କରୁଥିଲୁ। ଏବେ ତାକୁ ତୁଟେଇକିରି ଆମେ ଆଣିଛୁ 1000 ଟଙ୍କିଆ, ଏ 1000 କଲର ଅଣ୍ଡା ଆଣିଛୁ।
1000 କୁକୁଡ଼ା କଲର
ତା ଦେହରୁ 400 500 ଖଣ୍ଡେ ବିକ୍ରି କରି ସାରିଲୁଣୁ, ଆଉ ସେ ଅଳ୍ପ ଅଛି। ଆଉ
ଆଉ ଏବେ ଆଉ କ'ଣ କରୁଛନ୍ତି ଏବେ?
ଏବେ ମାଣ୍ଡିଆ କରିଛୁ, ଏକରେ ଖଣ୍ଡେ ବିଲ ହେବ କରିଛୁ। ଆଉ
ସରକାର ଯେଉଁ ଆପଣମାନଙ୍କୁ ଲୋନ୍ ସୂତ୍ରରେ ଆପଣମାନେ ସ୍ୱାବଲମ୍ବୀ ହେବା ପାଇଁ ଲୋନ୍ ସମ୍ପର୍କରେ ଯୋଗାଇ ଦେଉଛନ୍ତି ପଇସା, ଆପଣ ତାର ସଦୁପଯୋଗ କରୁଛନ୍ତି ନା ନାହିଁ?
ହଁ ହଁ, ମିଶନ ଶକ୍ତି ଏଥିରୁ ଆମେ ଲକ୍ଷେ ଟଙ୍କା ଲୋନ୍ ଆଣିଥିଲୁ, ଆଉ ଆଣିକିରି କୁକୁଡ଼ା ସେଥିରେ ଆଣିଛୁ। ଆଉ
ବର୍ତ୍ତମାନ କେତେ ଜଣ ଆପଣ ମେମ୍ବର ଅଛନ୍ତି?
10 ଜଣ।
10 ଜଣ। ଯାହେଲେ ଏଇ ଯେଉଁ ସବୁ କୁକୁଡ଼ା ଫାର୍ମ, ମାଣ୍ଡିଆ ଚାଷ ଏସବୁ କରିକି ଆପଣ କିଛି କିଛି ପଇସା ରୋଜଗାର କରିପାରୁଛନ୍ତି।
ହଁ ହଁ ହଁ, ଯାହା ହଉ କାର୍ତ୍ତିକ ସାର୍ଙ୍କୁ ଆମର ଧନ୍ୟବାଦ, ସେ ବହୁତ ଆମକୁ ସାହାଯ୍ୟ ସବୁ କରୁଛନ୍ତି।
ସାହାଯ୍ୟ କରିଛନ୍ତି। ଆଉ ପ୍ରଧାନ।
SHG ଗ୍ରୁପରେ ଆପଣ କ'ଣ କର୍ମକର୍ତ୍ତା ଅଛନ୍ତି?
ସେକ୍ରେଟାରୀ ଅଛି।
କ'ଣ ସବୁ ଆପଣଙ୍କର ଗ୍ରୁପ କାର୍ଯ୍ୟକ୍ରମ ସବୁ କ'ଣ ହାତକୁ ନେଇଛି, କ'ଣ ସବୁ କରୁଛି?
ଆମେ ICICI ବ୍ୟାଙ୍କରୁ 5 ଲକ୍ଷ ଟଙ୍କା ଲୋନ୍ ନେଇଥିଲୁ। ମାଣ୍ଡିଆ ଚାଷ କରିଛୁ, କୁକୁଡ଼ା ଚାଷ କରିଛୁ।
ଏଇସବୁ କାର୍ଯ୍ୟକ୍ରମ କରିକି କିଛି ପଇସା ରୋଜଗାର କରିପାରୁଛନ୍ତି ନା କ'ଣ
ହଁ, ଆମେ ମେମ୍ବର 10 ଜଣ 5,000 ଲେଖା ନିହାତି ଆମେ ଲାଭ ପାଉଛୁ
ମାସକୁ?
ହଁ।
ରୋଜଗାର କରିବା
ସହିତ ଆପଣ ନିଜେ ପରିବାର ପୋଷଣ କରିବା ସହିତ ନିଜେ ବି ସ୍ୱାବଲମ୍ବୀ ହେଇପାରୁଛନ୍ତି ନାଇଁ?
ହଁ, ନିଜ ଖର୍ଚ୍ଚ ଆମେ ନିଜେ ବି ଚଳେଇ ପାରୁଛୁ।
ପରିବାରର ଖର୍ଚ୍ଚ?
ପରିବାର ଖର୍ଚ୍ଚ ନେଉଛୁ, ସେଇ ଆମ ନିଜର ମାନେ ଆମର ପର୍ସନାଲ୍ ଆମ ପରିବାର ପାଇଁ ଆମେ ଖଟୁଛୁ ନା ଆଉ।
ଘର କାମ ସହିତ।
ଘର
ଘର କାମ ସହିତ ଇଏ କାମ ଆମେ କରିପାରୁଛୁ।
ଟାଇମ୍ ଦେଇପାରୁଛୁ ଆଉ।
ଆଉ ବର୍ତ୍ତମାନ ସରକାର ଯେଉଁ ମହିଳା ଗ୍ରୁପମାନଙ୍କୁ ବିଭିନ୍ନ ମିଶନ ଶକ୍ତି କି ବିଭିନ୍ନ ସୁବିଧା ସୁଯୋଗ ଦେଉଛି, କାହିଁକି ଦେଉଛି ନା ମହିଳାମାନେ କେମିତି ନିଜେ ସ୍ୱାବଲମ୍ବୀ ହେବେ, ସେଇଟା ଆପଣ ହେଇପାରୁଛନ୍ତି?
ହଁ, ମିଶନ ଶକ୍ତି। ହଁ, ଦଉଛନ୍ତି। ହେବେ। ହଁ।
ହଁ, ଆମ ନିଜ ଘର ସଂସାର ଦେଖିକିରି ଆମେ ପର୍ସନାଲି ଟାଇମ୍ ବାହାର କରି ଆ ପାଇଁ ଆମେ ବହୁତ ଟାଇମ୍ ଦେଇ ନିଜ ଖର୍ଚ୍ଚ ନିଜେ କରିପାରୁଛୁ।
ଆପଣ କ'ଣ ଏଇ ଯେଉଁ ଗ୍ରୁପରେ କ'ଣ?
SHG ଗ୍ରୁପ୍ର ମେମ୍ବର ଜଣେ।
ଆଚ୍ଛା, ବର୍ତ୍ତମାନ ସରକାର ଯେଉଁ ମହିଳାମାନଙ୍କୁ ସ୍ୱାବଲମ୍ବୀ କରିବା ପାଇଁ ଚାହୁଁଛି ବିଭିନ୍ନ ପ୍ରକଳ୍ପ ମାଧ୍ୟମରେ ଲୋନ୍ ଦେଇକି, ଆପଣ ସେଇଟା କ'ଣ ମାନେ ସଫଳ ହେଉଛନ୍ତି?
ହଁ, ସଫଳ ହେଉଛୁ।
କ'ଣ କରିଛନ୍ତି ଆପଣମାନେ?
ଆମେ ସେଇ ପଇସାକୁ ଆଣି ମାଣ୍ଡିଆ ଚାଷ କରୁଛୁ, କୁକୁଡ଼ା ଆଣିଛୁ। ତାପରେ ଆଗକୁ ଆଗକୁ ବି ଆମର ଅଛି, ଆଶା ଅଛି ଯେ ଆମେ ଗ୍ରୋସରୀ ସଉଦା ଆଣିକିରି ଆମେ କିଛି
ଧାନ ଗୁଡ଼ା ମେସିନ୍।
ହୋଲସେଲ୍
ହୋଲସେଲ୍ କରିବୁ। ଆଉ
ଆପଣ ବର୍ତ୍ତମାନ ମାସକୁ କେତେ ଟଙ୍କା ରୋଜଗାର କରିପାରୁଛନ୍ତି?
ଲକ୍ଷେ ଟଙ୍କା ମାସକୁ ଆମେ ଲକ୍ଷେ ଟଙ୍କା ଆଣିଛୁ। ସେଇଆକୁ ଆମେ ଯେଉଁ ପ୍ରଫିଟ୍ ଆକାରରେ ଆମର ପାଉଛୁ।
ମାସକୁ ଆପଣଙ୍କର ବ୍ୟକ୍ତିଗତ ଭାବରେ ଆପଣ କେତେ ରୋଜଗାର କରୁଛନ୍ତି?
5,000, 5,000, 5,000।
5,000। ଆପଣ ଯେବେ ଗ୍ରୁପ ଗଠନ ହେଲା ତା ପୂର୍ବରୁ ଆପଣ ତ କିଛି ରୋଜଗାର କରୁନଥିଲେ, ତେଣୁକରି ସେତେବେଳେ ଆପଣଙ୍କ ପରିବାର କେମିତି ଚାଲୁଥିଲା?
ନା, ସେମିତି ଆମର ଯେଉଁ କଷ୍ଟମଷ୍ଟେ ଚଳୁଥିଲୁ। ଆମେ ଏଇ SHG group କରିବାରୁ ଆମେ ଘରେ ଭିତରେ ବସି ରହିଥିଲୁ, ଆମେ କିଛି ଜାଣିନଥିଲୁ। ଏଇ SHG group କରିବାରୁ ଆମେ ବାହାର ଦୁନିଆ ଜାଣିଲୁ, ବାହାରୁ କିଛି ବି ଇନକମ୍ କରିପାରିଲୁ। ବାହାର ମାନେ ଗ୍ରୁପ୍ SHG ଗ୍ରୁପ୍ର ଯେଉଁ ସରକାରଙ୍କ ସହାୟତାରେ ଆମେ କିଛି ଉପଲବ୍ଧ କରିପାରୁଛୁ।
ଏରସମାରୁ ରାକେଶ ସୁତାରଙ୍କ ରିପୋର୍ଟ, ସନଷ୍ଟାର ଟିଭି।